ଆପଣଙ୍କ ଉଚ୍ଚତାକୁ ନେଇକିରି କେହି କେବେ କଣ ଟାହି ଟାପରା କି କେହି କିଛି କେବେ କରିନାହାନ୍ତି?
କରିଛନ୍ତି, ବହୁତ କରିଛନ୍ତି।
କଣ ସବୁ କରିଛନ୍ତି? କଣ ସବୁ କହିଛନ୍ତି ଆପଣଙ୍କୁ?
ଗାଁରେ ତ ବହୁତ କରନ୍ତି। ମୁଁ ଯେତେବେଳେ ବି ଫାଷ୍ଟ ଫାଷ୍ଟ ଭିଡ଼ିଓ କରି ସମସ୍ତେ କୁହନ୍ତି, ଏ ସିଏ ବହୁତ କଥା କୁହନ୍ତି।
କଣ ସବୁ କଥା ଶୁଣିଛନ୍ତି କୁହନ୍ତୁ, କଣ ସବୁ କହିକି ଆପଣଙ୍କୁ ଅପମାନିତ କରିଛନ୍ତି?
କୁହନ୍ତି କି ଇଏ କ'ଣ କରୁଛି, ଭିଡ଼ିଓ କରିପାରିବ କି ନାହିଁ, ଆଉ ପାଠ ପଢ଼ୁନି, କିଛି କରୁନି, ଖାଲି ଭିଡ଼ିଓ କରୁଛି, ଇଏ ସିଏ କରୁଛି, ଆଉ କୁଆଡ଼େ କିଛି କରୁନି, ଇଏ କେଉଁଦିନ ଇଏ କାଳେ ଭାଇରାଲ ହବ, ଇଏ କାଳେ ଆଗକୁ ଯିବ। ଆଉ ତଥାପି ମୁଁ ଶୁଣେ, କାନ୍ଦେ। ମୁଁ କହିନି ହଁ, କାନ୍ଦେ।
କାନ୍ଦନ୍ତି ଆପଣ?
ଲୋକମାନେ ଏତେ ସାରା ଖରାପ କହୁଛନ୍ତି, କରିବି କି କରିବିନି, କରିବି କି କରିବିନି ଭାବେ। ତାପରେ ଆମ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କ ସପୋର୍ଟ ପାଇଁ ମୁଁ ଏଇଠି ଅଛି।
ହଁ, ଆପଣ ବହୁତ ବଡ ହେଇଯାଇଛନ୍ତି ଆଉ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ନାଇଁ କି? ଗାର୍ଗୀ, ଆପଣ କୋଉ ମସିହାରେ ଜନ୍ମ ହେଇଥିଲେ?
ମୁଁ 2008।
2008ରେ ଜନ୍ମ ହେଲେ। କେବେ ଘର ଲୋକ ମା ବାପା କହିଛନ୍ତି କି ଯେ କେବେ ଜାଣିଲେ ଯେ ଆପଣଙ୍କର ହାଇଟ୍ ଆଉ ବେଶୀ ବଢିବନି ବୋଲି କହିଛନ୍ତି ବାପା ମା କେବେ?
ନା, କେବେ କହିନାହାନ୍ତି।
କେବେ କହିନାହାନ୍ତି? ମାନେ ସେମାନେ କେବେ ଆପଣଙ୍କୁ ଛୋଟ କି ବଡ କହିବା ପାଇଁ ଚେଷ୍ଟା କରିନାହାନ୍ତି? ସମାଜ ଆପଣଙ୍କୁ କହିଛି। ଯେତେବେଳେ ଭିଡ଼ିଓ କରୁଥିଲେ ଏବେ ଆଉ କହୁନାହାନ୍ତି?
ଏବେ ଆଉ କହୁନାହାନ୍ତି।
ଆଗରୁ କହୁଥିଲେ? ଆଗରୁ ଯେତେବେଳେ କହୁଥିଲେ, ଫାଷ୍ଟ କୋଉ କଥା ଆପଣଙ୍କୁ ବହୁତ ବାଧିଥିଲା ଯେ ଆପଣ ଘରେ ଯାଇ କାନ୍ଦିଥିଲେ? ଗୋଟେ କଥା କିଏ ଗୋଟେ କହିଦେଇଥିବ ଆପଣଙ୍କୁ, ଆପଣ ଶୁଣିଦେଲେ ଆଉ ଘରକୁ ଯାଇ କାନ୍ଦିଥିବେ।
ସେମିତି ତ ବହୁତ କିଛି ଅଛି, କହିଲେ ତ ବହୁତ କିଛି ହବ।
ହଁ, ଗୋଟେ କାହାଣୀ କହୁନାହାନ୍ତି।
ଗୋଟେ ମାନେ ଯେବେ ମୁଁ ସ୍କୁଲ ଯାଏ, ତ ବାଟରେ ଗଲେ ଏମିତି କହିଦିଅନ୍ତି, ଏ ସିଏ କହିଦିଅନ୍ତି, ଆଉ ସେଇଟାକୁ ଆସିକି ମୁଁ ବେଳେବେଳେ ମାମା ବାପାଙ୍କୁ କୁହେ, ବେଳେବେଳେ ବି କୁହେନି।
ହଁ, କଣ କୁହନ୍ତି? ସେ ଶବ୍ଦ ବ୍ୟବହାର କରନ୍ତୁ ଯେ ଲୋକ ଜାଣନ୍ତୁ ଯେ ଲୋକ ଅପମାନିତ କରିବା ପାଇଁ କଣ କହିପାରନ୍ତି। କଣ ସବୁ କହୁଥିଲେ ଆପଣ?
ତାହେଲେ କୁହନ୍ତି କି ଏତିକି, ଆଉ ମୁଁ ଆଉ କହିବାକୁ ଚାହୁଁନାହିଁ, ସେଟା ଖରାପ ଇଏରେ କୁହନ୍ତି। ତାପରେ ବି ଏବେ ବହୁତ ସାରା ସେଇ ଲୋକମାନେ ଏବେ ମୋ ସହିତ ଫଟୋ ଉଠାଉଛନ୍ତି, ଏବେ ବହୁତ ଭଲ ବ୍ୟବହାର କରୁଛନ୍ତି, ବହୁତ ଭଲ ପାଉଛନ୍ତି।
ହଁ, କେବେ କହିଛନ୍ତି କି ନାଇଁ ସେବେ କମେଣ୍ଟ ମାରୁଥିଲ, ଆଜି ଫଟୋ ଉଠାଉଛ ମୋ ସହିତ?
ନା, ମୁଁ କହିନି।
କହିନାହାନ୍ତି?
କହିନି।
ଆପଣ ଭଲ
ନା, ମୁଁ ଜାଣିନି, ମୁଁ ଭଲ।
ଗାର୍ଗୀ, ଏତେ ସବୁ କଥା କୋଉଠି ସବୁ ଶିଖିଲ? ଏତେ ବଢିଆ ଡାଇଲଗ, ଏତେ ବଢିଆ ଗୀତ, ଏତେ ବଢିଆ ନାଚ, କେମିତି ସବୁ ଶିଖିଲ?
ମୁଁ ବି ନିଜେ ଜାଣିନି।
ନିଜେ ଜାଣିନାହାନ୍ତି? ଏତେ ବଢିଆ ବଢିଆ ଡାଇଲଗ କହିଦଉଛନ୍ତି, ଏତେ ବଢିଆ ବଢିଆ କାମ କେମିତି କରିଦଉଛନ୍ତି?
ଇଣ୍ଟରେଷ୍ଟ ଅଛି, ଶିଖୁଛି ଧୀରେ ଧୀରେ। ତାପରେ ମୁଁ ତାପରେ ଆକ୍ଟିଂ ମୁଁ ଶିଖିନଥିଲି, ଆକ୍ଟିଂ କଲାଠୁ ତାପରେ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, କମେଡ଼ି ଭିଡ଼ିଓ ମୁଁ କରେ, ଆସୁଦେବ ଚ୍ୟାନେଲ। ସେଇଠି କରି କରି ମୁଁ ସବୁ ଶିଖିଲି।
କାମ କରି କରି ଶିଖିଛନ୍ତି ଆପଣ। ଆପଣଙ୍କର ତ ଅନେକ କାହାଣୀ ଆମେ ହବା, ଗୋଟେ ଡାଇଲଗ ଆପଣ ମାରିଦେବେ କି? କେତେ ଡାଇଲଗ ଆପଣଙ୍କର ଜି ସାର୍ଥକରେ ମୁଁ ଦେଖିଛି, ଗୋଟେ ଡାଇଲଗ ମାରୁନାହାନ୍ତି?
ଏବେ ତ ନୂଆ, ମୁଁ ତ କିଛି ଶିଖିନାହିଁ, ସେୟାକୁ ଯଦି ହବ ଯଦି କହିବେ।
ପୁରୁଣା ଡାଇଲଗ କୁହନ୍ତୁ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ। ଆରେ ଏ ଧନ, ଯାହା ସହିତ ତମେ ଖାଉଥିଲ ମକା, ତାକୁ ତମେ ଦେଇଦେଲ ଧୋକା। ଆରେ ମୁଁ ତମ ପାଇଁ ହଉଥିଲି କଲବଲ, ଶେଷରେ ତମେ ବଦଳିଗଲ।
ଆରେ ଆରେ, ବାह ବାହ ଗାର୍ଗୀ। ଗାର୍ଗୀ, ଏସବୁ ଡାଇଲଗ ଆପଣ କଣ ଫୋନରୁ ଶିଖିଛନ୍ତି ନା କୋଉଠୁ ଶିଖିଛନ୍ତି?
ନା, ମୁଁ ଗୋଟେ କମେଡି ଭିଡ଼ିଓ କରେ, ଆମର ଆସୁଦେବ ଚ୍ୟାନେଲ ଗୋଟେ ଅଛି, ଆଶିଷ ଭାଇ, ରାଜା ଭାଇ, ସେ ତାଙ୍କ ସାଙ୍ଗରେ ମୁଁ କରେ କମେଡି। ସେଇଠୁ ତାଙ୍କେ ଲେଖନ୍ତି ମାନେ ଡାଇଲଗ ମୋ ପାଇଁ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାଇଲଗ ଲେଖନ୍ତି। ସେ ଡାଇଲଗଟା ଯେତେବେଳେ ଭାଇରାଲ ହେଲା, ରଜ କୁଇନରେ ଯାଇକି ମାରିଲି ସେ ଡାଇଲଗ, ଆଉ ରଜ କୁଇନରେ ତ ଭାଇରାଲ ହେଇଗଲା।
ହଁ, ଭାଇରାଲ ହେଇଗଲା। ସେଠି ପୁଣି ଆପଣ ଏତେ କଷ୍ଟ କଷ୍ଟ ଆକ୍ଟିଂ ବି କରୁଥିଲେ, ଏସବୁ କିଏ ଶିଖେଇଥିଲା?
କୋଉଠି? ରଜ କୁଇନରେ? ରଜ କୁଇନରେ ସେଠି ଆକ୍ଟିଂ ଶିଖା ହଉଥିଲା। ଶିଖା ହଉଥିଲା।
ଶିଖା ହଉଥିଲା। ଗାର୍ଗୀ, ମୁଁ ଗୋଟେ କଥା ଜାଣିବି ଯେ ଗାଁରେ ରହୁଥିବା, ଉଚ୍ଚତା କମ ଥିବା, ଲୋକଙ୍କଠୁ ଟାହି ଟାପରା ଶୁଣୁଥିବା ଗାର୍ଗୀ କେମିତି ଭାବିଲେ ଯେ ମତେ ଇନଷ୍ଟାଗ୍ରାମରେ ଭିଡିଓ କରିବାର ଅଛି, ୟୁଟ୍ୟୁବରେ ଭିଡିଓ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, କେମିତି ଭାବିଲେ?
ମୋ ତ ସେମିତି ଛୋଟବେଳୁ ଇଚ୍ଛା ଥିଲା। ମୁଁ ମାନେ କ'ଣ କହିବି, ଯେବେ ବି ମୁଁ ଯେତେବେଳେ ଆମ ଗାଁରେ ଯେତେବେଳେ ବି ମାଇକ୍ ବାଜେ କି କ'ଣ ବାଜେ, ମୁଁ ଆଗେ ନାଚିବି। ନାଚିକି ତାପରେ ମାମା ବାପା ଦେଖିଲାଠୁ, ତାପରେ ସେତେବେଳେ ଦେଖିଲେ ମୁଁ ନାଚୁଛି। ଯେତେବେଳେ ବି ଯେଉଁ ମ୍ୟୁଜିକ୍ ବାଜିବ, ଘରେ ହଉ କିମ୍ବା ଫୋନ୍ରେ ହଉ କିମ୍ବା ମାଇକ୍ ହଉ, ଯାହା ବାଜୁଥିବ ମୁଁ ନାଚେ। ମାମା ବାପା ଦେଖନ୍ତି, ଦେଖିକି ସେଇଠୁ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲେ। ଘରେ ମୁଁ ଶିଖିଲି। ବାପା ବି ମୋତେ ଶିଖାନ୍ତି, ମାମା ବି ମୋତେ ଶିଖାନ୍ତି। ମାମା ମୋତେ କୁହନ୍ତି ଏଇଟା ଭୁଲ ହେଉଛି, ସେଇଟା ଭୁଲ ହେଉଛି। ତ ସେଇଠୁ ଶିଖିଲି। ତାପରେ ଡ୍ୟାନ୍ସ କ୍ଲାସ୍ ଗଲି। ଡ୍ୟାନ୍ସ କ୍ଲାସ୍ ଗଲାଠୁ ତାପରେ ଧୀରେ ଧୀରେ ଶିଖିଲି। ତାପରେ ଶିଖିଲା ପରେ ଆକ୍ଟିଂ କଲି। ଆକ୍ଟିଂ କରିସାରିଲା ପରେ ଏବେ ମୁଁ ମୋବାଇଲରେ ଶିଖୁଛି।
ହଁ, ନାଇଁ, କେମିତି ଭାବିଲେ ଯେ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବି, ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲିବି ଆଉ ମୋ ଭିଡିଓ ପକେଇବି?
ସେଇଟା ଏମିତି ଗୋଟେ ଖୋଲି ଦେଇଥିଲି।
ଏମିତିରେ?
ହଁ।
କେମିତି କଣ ମନେ ଅଛି, କୋଉ ଦିନ ଘରେ କଥା ହେଲେ ଆଉ କହିଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା କି ଇନଷ୍ଟାଗ୍ରାମ ଚ୍ୟାନେଲ ଖୋଲିବା?
ଆଗରୁ ତ ଇନଷ୍ଟାଗ୍ରାମ ଥିଲା। ସେଇଟା ଥିଲା ମାନେ କିଛି ବି ନା ସେଭ୍ କରାହେଇନଥିଲା। ସେମିତି ମୁଁ ମାନେ ଜଷ୍ଟ ଭିଡ଼ିଓ କରୁଥିଲି। ତାପରେ ଭାଇରାଲ ହେଲାଠୁ ତାପରେ ଫଲୋଅର୍ସ ବଢ଼ିଲାଠୁ ତାପରେ ଚେଞ୍ଜ କରାହେଲା ଆଉ। ଏମିତି ଖୋଲା ହେଇଥିଲା, ସେମିତି କି ନାହିଁ କି ନା ମୁଁ କରିବି ଇଏ ସିଏ, ସେମିତି ନାହିଁ। ଏମିତି ଖୋଲା ହେଇଥିଲା। ତାପରେ ମୁଁ ଗୋଟେ ଦିଟା ଗୋଟେ ଦିଟା ଏମିତି ଭିଡ଼ିଓ କରେ। ତାପରେ ଯେତେବେଳେ ଭଲ ଗଲା ଭ୍ୟୁ, ତାପରେ ମୁଁ ରେଗୁଲାର କରିବା ଷ୍ଟାର୍ଟ କଲି।
ଓକେ, କୋଉ ଭିଡିଓରେ ଆପଣ ଭାଇରାଲ ହେଇଥିଲେ ଗାର୍ଗୀ?
ଇନଷ୍ଟାରେ ନା ୟୁଟ୍ୟୁବରେ?
କୋଉଥିରେ ଫାଷ୍ଟ ଭାଇରାଲ ହେଲେ ଆପଣ?
ୟୁଟ୍ୟୁବରେ କହିଲେ ଚଳେ ତ ସବୁଥିରେ ଭାଇରାଲ। ଇନଷ୍ଟାରେ ମୁଁ ଗୋଟେ ଗୀତରେ ଭାଇରାଲ ହେଇଥିଲି।
ପ୍ରଥମ କୋଉ ଗୀତରେ ଭାଇରାଲ ହେଇଥିଲେ?
ସୁକୁମାରୀ।
ସୁକୁମାରୀ?
ହଁ।
ଆପଣ ଗୀତ ବି ଭଲ ଗାଆନ୍ତି, ଟିକେ ଗାଇ ଦଉନାହାନ୍ତି।
ମୁଁ କିଛି ଭଲ ଗାଇପାରେନି।
ଭିଡିଓ ଭାଇରାଲ ହେଲା ପରେ ଆପଣ କେମିତି ଜାଣିଲେ ଯେ ଆପଣ ଭାଇରାଲ ହେଇଗଲେ ଭ୍ୟୁଜ ଦେଖିକିରି?
ସେତେବେଳେ ଏତେ କିଛି ଜାଣିନଥିଲି। ଭଲ ଗଲା ଯେହେତୁ, ଭଲ ଗଲା ଯେବେଠୁ ତାପରେ ମୁଁ କଲି। ତାପରେ କଲା ପରେ ଭଲ ଭଲ ଗଲା, ଭ୍ୟୁ ଭଲ ଗଲା, ଭଲ ଗଲା। ସେଦିନଠୁ କଲି କଲି କଲି। ତାପରେ ଯେତେବେଳେ ମୁଁ କମେଡ଼ି ଭିଡ଼ିଓ ଷ୍ଟାର୍ଟ କଲି, ଆହୁରି ଭଲ ଗଲା।
ଆହୁରି ଭଲ ଗଲା। କମେଡି ମାନେ ମିମିକ୍ରି କରୁଥିଲେ ନା ନିଜେ ଡାଇଲଗ କହୁଥିଲେ?
ନା। କମେଡି ମାନେ କମେଡି ଭିଡ଼ିଓ ମାନେ ଏଇ ଯୋଉ ଆସୁଦେବ ଚ୍ୟାନେଲରେ କରେ ଭିଡ଼ିଓ।
ଗୋଟେ ଆମକୁ ଦେଖାଉନାହାନ୍ତି କରିକି।
ସେଇଟା ବା ଏଇ ଯୋଉ ଡାଇଲଗଟା କହିଲି ସେଇଟା।
ଓ, ସେଇଆ?
ହଁ।
ଯୋଉ କଣ ଝଡି ବରସା ଡାଇଲଗ?
ହଁ, ସେଇଟା।
ଓକେ, ଏସବୁ କଲା ପରେ ଆପଣ ଭାଇରାଲ ହେଲେ। ଭାଇରାଲ ହେଲା ପରେ ତାପରେ ଘରେ ଚିନ୍ତା କଲେ ଯେ ସବୁଦିନ ଭିଡିଓ କରିବେ।
ହଁ।
ତାପରେ ସବୁଦିନ ଭିଡିଓ କଲେ। ଗାର୍ଗୀ, ଘରେ ଆପଣଙ୍କର କିଏ କିଏ?
ବାପା, ମାମା, ମୁଁ ଆଉ ଭାଇ।
ଭାଇ।
ହୁଁ।
ଆପଣ ଭିଡିଓ କିଏ କରିଦିଅନ୍ତି?
ମୋ ଭିଡ଼ିଓ କରିଦିଅନ୍ତି ଭାଇ, ନହେଲେ ଯିଏ ଆସନ୍ତି, ରାଜା ଭାଇ, ଆଶିଷ ଭାଇ ମାନେ, ଏମାନେ ସବୁ ଆସନ୍ତି, କରିଦିଅନ୍ତି।
ଓକେ ମ୍ୟାଡାମ, ମୁଁ ସେ ଦୁଃଖ କଥାକୁ ଯିବା ପାଇଁ ଚାହୁଁନି, କିନ୍ତୁ ତଥାପି ଯଦି ଆପଣଙ୍କ ସଫଳତାର କଥା କହିବା ଆଉ ଆପଣ ଭାଇ କଥା ନ କହିବା, ଯିଏ ଆଉ ଏ ଦୁନିଆରେ ନାହାନ୍ତି, ତାହେଲେ ବୋଧହୁଏ ଇଣ୍ଟରଭ୍ୟୁ ଅଧୁରା ହେଇଯିବ। ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଠ ପଢା ଛାଡି ଦେଇଥିଲେ ନାଇଁ କି, ଭିଡିଓ କରିବେ ବୋଲି? ଟିକେ ଭାଇଙ୍କ କାହାଣୀ ଟିକେ କହୁନାହାନ୍ତି।
କ'ଣ କହିବି, କହିବିନି।
କେମିତି?
ମାନେ କ'ଣ କହିଲେ?
କଣ କେମିତି ସିଏ ଆପଣଙ୍କୁ ପ୍ରୋତ୍ସାହିତ କରୁଥିଲେ ଆପଣଙ୍କ ଭାଇ?
ସିଏ ଅନୁରାଗ।
ଆପଣ ଭାଇଙ୍କ ନାଁ କଣ? ସେ କଣ କେମିତି ସାହାଯ୍ୟ କରୁଥିଲେ, ଟିକେ ଭାଇ ବିଷୟରେ କହୁନାହାନ୍ତି।
ଭାଇ କ'ଣ କହିଲେ, ଭାଇ ଯେତେବେଳେ ମୋର ଭାଇରାଲ ହେଲା, ତାପରେ ଭାଇ ମୋତେ ସପୋର୍ଟ କଲେ, ସବୁ କଲେ। ରଜ କୁଇନ୍ରେ ବି ମଧ୍ୟ ନେଇକି ସିଏ ଯାଆନ୍ତି, ସବୁ କରନ୍ତି। ମୋର ପ୍ରତ୍ୟେକ ଭିଡ଼ିଓ ସିଏ କରନ୍ତି, ସବୁ କରନ୍ତି। ଯେଉଁ ରିଲ୍ସ ଭିଡ଼ିଓ ହଉ କି ୟୁଟ୍ୟୁବ୍ ଭିଡ଼ିଓ, ସିଏ ସବୁ ମୋର କରନ୍ତି। ଆଉ ଏଇ ରଜ କୁଇନ୍ରେ ବି ମଧ୍ୟ ନେଇକି ଯାଇଥିଲେ। ସିଏ କହିଲେ, ତାପରେ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କେଉଁଠି ଗୋଟେ ଗଲି ବୋଧେ, ମୋର ତ ମନେ ନାହିଁ, କେଉଁଠି ଗୋଟେ ଗଲି, ସେଥିପାଇଁ ସେଇଟା ମାନେ ଭାଇ କଲେଜ ଗଲେ ତ ରେଗୁଲାର ଯିବାକୁ ପଡ଼ିବ ନା। ସିଏ ସେଠି ଗଲେ ମୋତେ କିଏ ନେବା ଆଣିବା କରିବ? ତ ମୋତେ ନେବା ଆଣିବା କରିବା ପାଇଁ ସିଏ ମାନେ ଛାଡ଼ିଦେଲେ ଗୋଟେ ବର୍ଷ ପାଇଁ ପାଠପଢ଼ା ଛାଡ଼ିଦେଲେ। ତାପରେ ପୁଣି ପଢ଼ିଲେ, ତାପରେ ପଢ଼ିଲେ, ତ ଏମିତି ହେଲା ଆଉ।